Hello friends, good morning. Welcome to ARK channel. Friends, ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଆଇଟମ୍ ମୁଁ ନେଇକି ଆସିଛି। ଆଇଟମ୍ ହେଉଛି, ଆପଣମାନେ ତ ଏଇଟା ଦେଖିପାରୁଥିବେ, ମୁଁ ଯେଉଁଟା ଆପଣଙ୍କୁ ଦେଖାଉଛି ସେଇଟା ହେଉଛି ମସୁରୀ ଡାଲି। ତ ଚାଲନ୍ତୁ, ଆଜି ମସୁରୀ ଡାଲିକୁ ନେଇକି ଆପଣଙ୍କୁ ଗୋଟେ ଆଇଟମ୍ ଦେଖେଇବି, ଯେଉଁଟାକି ମସୁରି ଘାଣ୍ଟ। ଏଇଠି ଆପଣ ଦେଖିପାରୁଥିବେ, ମସୁରୀରେ ବହୁତ ସାରା ମାନେ କାଠି ଗୋଡ଼ି ସବୁ ପୁରା ଭର୍ତ୍ତି ହେଇକି ଅଛି। ମୁଁ ତାକୁ ଆଗ କ୍ଲିନ୍ କରିଦିଏ, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି ମୁଁ ସବୁ କ'ଣ ସବୁ ବନାଉଛି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ସବୁ ମସୁରୀକୁ ମାନେ ଗୋଟେ ବଡ଼ ପ୍ଲେଟ୍ରେ ମାନେ ବାହାର କରି ଅଳ୍ପ ଅଳ୍ପ ଏମିତି ଏମିତି ବାହାର କରି ଦେଖନ୍ତୁ, ଏମିତି ସବୁ ଗୋଡ଼ି ମୁଁ ବାହାର କରିଦେଉଛି। ବହୁତ ସାରା ବଡ଼ ବଡ଼ ଗୋଡ଼ି ବି ଅଛି, କାଠି ବି ଅଛି। ଆପଣ ଦେଖିପାରୁଥିବେ ମୁଁ ତଳେ ସବୁ କେମିତି ଗୋଡ଼ି ସବୁ ପକେଇଛି। କେତେ ସାରା ଗୋଡ଼ି ମୁଁ ସଫା କରିଦେଲି। ବର୍ତ୍ତମାନ ତାକୁ ମୁଁ ଏବେ ହାଲକା ଭାଜିଦେବି। ଭାଜିକି ଯଦି ଆପଣ ବନେଇବେ, ବହୁତ ଟେଷ୍ଟ ଲାଗେ। କଞ୍ଚା ଗନ୍ଧଟା ବି ଆସେନି ଆଉ ଟେଷ୍ଟ ଗୋଟେ ଅଲଗା ଟାଇପ୍ର ଲାଗେ। ସେଥିପାଇଁ ମୁଁ ତାକୁ ଖାଲି ମାନେ ଶୁଖା କଡ଼େଇରେ ତାକୁ ମୁଁ ହାଲକା ହାଲକା ଭାଜି ଦେଉଛି। ଜଷ୍ଟ ଭାଜିବାର ବାସ୍ନା ଆସିଲାଣି, ମୋର ଏଇଠି ଭଜା ବି ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ ପାଣି ଦେଇଦେଉଛି। ପାଣି ଦେଇ ସାରିଲା ପରେ ଆପଣ ପ୍ରାୟ 5ରୁ 10 ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେବେ। ପାଣିରେ ସେ ପୁରା ଭିଜିକି ରହିବ। ତାପରେ ଆମେ ତାକୁ ଜଷ୍ଟ ପାଣି ଦେଉଛି, ମାନେ ଆପଣ କ'ଣ କୁହନ୍ତି ମୁଁ ଅବଶ୍ୟ ଜାଣିନି, ବଟ୍ ଆଉ ଯଦି କିଛି ଅଇଳା ଥିବ, କିଛି ମାଟି ଗୋଡ଼ି ବାଲି ସେ ଥିବ, ତ ଏମିତି କରିବା ଦ୍ୱାରା ସେ ବାହାରି ପଡ଼ିବ। ଅବଶ୍ୟ ମୋତେ ଏଇଟା ଜଣାନି, ଅପା କରୁଛନ୍ତି। ଦେଖନ୍ତୁ, ଅଲରେଡ଼ି ମୋର ସଫା ହେଇଗଲା ମସୁରୀ ଡାଲି। ତ ମୁଁ ପ୍ରେସରରେ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଗୋଟେ ହୁଇସିଲ୍ ଦେଇକି ମୁଁ ଟିକେ ସିଝେଇ ଦିଏ। ଏଇଠି ଫାଇନାଲି ଦେଖନ୍ତୁ, ମୋର ମସୁରୀ ଡାଲି ଅଲରେଡ଼ି ସିଝିଗଲାଣି। ତ ତା ସହିତ ମୁଁ ଆପଣମାନଙ୍କୁ ଦେଖେଇଥିଲି ମୁଁ ଯାହା ଯାହା ପରିବା ନେଇଛି ମସୁରୀ ଡାଲିରେ ପକାଇବା ପାଇଁ। ମୁଁ ସବୁ ପରିବାକୁ ଏବେ ପ୍ରେସରରେ ଦେଇଦେଉଛି। ଏଇଠି ମୋର ବାଇଗଣ, ଆଳୁ, ଫୁଲକୋବି, ଅଳ୍ପ ଟିକେ କଖାରୁ ନେଇଯାଇଛି ପଡ଼ିଲା। ତା ସହିତ ଦୁଇଟା ଲଙ୍କା ବି ମୁଁ ଦେଇଦେଇଛି। ପ୍ରେସର ଆମେ ଦେଇଦେଲେ। ବର୍ତ୍ତମାନ ଦେଖନ୍ତୁ, ପିଆଜ ଆଉ ଟମାଟୋକୁ, ପିଆଜକୁ ମୁଁ ଚୁନ ଚୁନ କରି କାଟି ଦେଇଛି ଅଲରେଡ଼ି, ଆଉ ଟମାଟୋକୁ ମୁଁ ବର୍ତ୍ତମାନ ଏବେ କାଟି ଦେଉଛି। ଏଇଠି ଦେଖନ୍ତୁ, ପ୍ରେସର ହୁଇସିଲ୍ ଅଲରେଡ଼ି ପଳେଇ ଆସିଲାଣି, ମସୁରୀ ଡାଲି ବି ସିଝିଗଲାଣି, ତା ସହିତ ପରିବା ଯାହା ପକାଇଥିଲି ସେଇଟା ବି ସିଝିଗଲାଣି। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ଏବେ ତା'ର ମସଲା। ମସଲା ପାଇଁ ଅଲରେଡ଼ି ମୁଁ ପ୍ୟାନ୍ ବସାଇ ସାରିଲିଣି, ତେଲ ଦେଇଦେଇଛି। ତେଲ ଏଇଠି ଗରମ ହେଇଗଲାଣି। ମୁଁ ଗୋଟେ ଶୁଖିଲା ଲଙ୍କା ଦେଇଦେଇଛି। ମୁଁ ଟିକେ ଦୂରକୁ ଫୋନ୍ଟାକୁ ନେଇକି ପଳେଇ ଆସୁଛି, ଯେହେତୁ ସେ ଛୁଙ୍କର ହାୱାଟା ଉପରକୁ ପଳେଇ ଆସୁଛି। ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଟିକେ ଜିରା ଦେଇଦେଲି, ଅଳ୍ପ ଟିକେ ସୋରିଷ ଦେଇଦେଲି, କଞ୍ଚା ଲଙ୍କା ଦେଇଦେଲି, ତା ସହିତ ଶୁଖିଲା ଲଙ୍କା ଦେଇଦେଲି, ଅଳ୍ପ ଟିକେ ପିଆଜ ଦେଇଦେଲି। ଏଇଠି ମୁଁ ଭୁଲିଗଲି, ଆପଣ ଏଇଟା ଚାହିଁଲେ ଅଳ୍ପ ଟିକେ 2 3ଟା ରସୁଣ ଆପଣ ଏଇଠି ଛୁଙ୍କ ଦେଇପାରିବେ। ମୁଁ ରସୁଣ ପକାଇବାକୁ ଭୁଲିଗଲି। ବର୍ତ୍ତମାନ ପିଆଜକୁ ଆମେ ଟିକେ ହାଲକା ଭାଜିଦେବା। ବର୍ତ୍ତମାନ ମୁଁ ରଖିଥିବା କଟା ଟମାଟୋ ତାକୁ ଦେଇଦେଲି। ଟମାଟୋ ଆମର ସିଝିବା ପାଇଁ ମୁଁ ସେଥିରେ ଲୁଣ ଦେଇଦେଲି। ଲୁଣ ଦେଲା ମାତ୍ରେ ଆମର ଟମାଟୋ ଜଲ୍ଦି ସିଝିଯାଏ। ଦେଖନ୍ତୁ, ଏଇଠି ମୁଁ ଲୁଣ ଦେଇଦେଲି। ତା ସହିତ ମୁଁ ଏଥିରେ ଦେଇଦେବି ହଳଦୀ ଗୁଣ୍ଡ, ତା ସହିତ କିଛି କାଶ୍ମୀର ଲାଲ ମିର୍ଚ। ଯେହେତୁ ମୁଁ କଞ୍ଚା ଲଙ୍କା ଦେଇ ଦେଇଥିଲି, ଅଳ୍ପ ଟିକେ କାଶ୍ମୀର ଲାଲ ମିର୍ଚ ଦେଇଦେଉଛି। ତା ସହିତ କିଛି ନା ଅଳ୍ପ ଟିକେ ଲଙ୍କା ଗୁଣ୍ଡ ବି ଦେଇଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ କିଛି ଗରମ ମସଲା ରଖିଥିଲି, ଗରମ ମସଲା ଗୁଣ୍ଡ ବି ମୁଁ ଟିକେ ଦେଇଦେଉଛି। ଭଲ ଭାବରେ ଆମେ ମସଲା ମସଲି, ଟମାଟୋକୁ, ପିଆଜକୁ ଭଲ ଭାବରେ ମିଶାଇଦେବା। ଏଇଠି ଜଷ୍ଟ ଟିକେ ମାନେ କଡ଼େଇରେ ଲାଗି ଆସୁଥିଲା, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ମୁଁ କଷିବା ଆରମ୍ଭ କରିସାରିଲିଣି। ଏବେ ଟିକେ ମୁଁ ହେଙ୍ଗୁ ଦେଇଦେଉଛି, ଅଳ୍ପ ନାକୁ ଟିକେ। ହେଙ୍ଗୁର ବାସ୍ନାଟା ବହୁତ ବଢ଼ିଆ ଆସେ। ଏବେ ଆପଣ ଏଇଠି ଚାହିଁଲେ ଅଳ୍ପ ଟିକେ ଘିଅ ବି ଆଡ଼୍ କରିପାରିବେ। ଘିଅ ହଉ, ବଟର୍ ହଉ, ଟିକେ ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ଅଲରେଡ଼ି ମୋର ଏଇଠି ସବୁ ମସୁରୀ ଡାଲିର ପରିବା ସବୁ ସିଝିଗଲାଣି। ସେ ହାୱା କେତେ ପୁରା ଉପରକୁ ଉଠୁଛି। ବର୍ତ୍ତମାନ ଏଇ ମସଲା ମୋର ତ ଅଲରେଡ଼ି କଷି ହେଇଗଲାଣି। ଏବେ ସବୁ ପ୍ରେସରରେ ଥିବା ମସୁରୀ ଡାଲି, ପରିବାପତ୍ର ମୁଁ କଡ଼େଇକୁ ଦେଇଦେଉଛି ଆଉ ଭଲ ଭାବରେ ମିଶାଇ ଦେଉଛି। ପ୍ରାୟ 5ରୁ 10 ମିନିଟ୍ ଆମେ ମସଲା ସହିତ ମିଶାଇବା ପାଇଁ ଛାଡ଼ିଦେବା। ଭଲ ଭାବରେ ମୁଁ ଘାଣ୍ଟି ଦେଇକି ଏବେ ମୁଁ 5-10 ମିନିଟ୍ ଖଣ୍ଡେ ଛାଡ଼ି ଦେଉଛି।
ଏଠି ମୋର ପ୍ରାୟ 5ରୁ 10 ମିନିଟ୍ ଖଣ୍ଡେ ହେଇଗଲାଣି, ଯେଉଁଟାକି ଆମେ ମସଲା ସହିତ ଭଲ ଭାବରେ ମିଶିଗଲା। ରଖିଥିବା କଟା ଧନିଆ ପତ୍ରକୁ ମୁଁ ଏବେ ଟିକେ ଦେଇଦେଉଛି। ଆପଣମାନେ ବି କରନ୍ତୁ, ଖାଆନ୍ତୁ, ଆଉ ମୁଁ କେମିତି ମସୁରି ଘାଣ୍ଟ ବନେଇଲି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ ଯିଏ ମୋର ନୂଆ ଭିଉଅର୍ସ ଦେଖୁଛନ୍ତି, ସେମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ।